କଣ ଦର୍ଶକ ବନ୍ଧୁ, ଜଣେ ଅଟୋ ଚାଳକ ଗୋଟିଏ ରାଜ୍ୟର ବିଧାୟକ ହୋଇପାରିବେ? କଣ ଜଣେ ସାଧାରଣ ଅଟୋ ଚାଳକ ଜଣେ ଶକ୍ତିଶାଳୀ ମନ୍ତ୍ରୀଙ୍କୁ ହରାଇ ପାରିବେ? ଆଜ୍ଞା ହଁ, ତାମିଲନାଡୁ ରାଜନୀତିରେ ଏବେ ଏମିତି ଏକ ଚମତ୍କାର କରି ଦେଖାଇଛି ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ। ଆମେ ସବୁବେଳେ ଭାବୁ ଯେ ରାଜନୀତି କେବଳ ଧନୀ ଏବଂ ପ୍ରଭାବଶାଳୀ ଲୋକଙ୍କ ପାଇଁ, କିନ୍ତୁ ଏହି ଧାରଣାକୁ ଭୁଲ ପ୍ରମାଣିତ କରିଛନ୍ତି ଟିଭିକେର ଜଣେ ସାଧାରଣ କର୍ମୀ କେ ବିଜୟ ଧାମୁ, ଯିଏକି ବୃତ୍ତିରେ ଜଣେ ଅଟୋ ଚାଳକ ଥିଲେ। ତାଙ୍କ ପାଖରେ ନା ଥିଲା ବହୁତ ଟଙ୍କା, ନା ଥିଲା ବଡ଼ ଗାଡ଼ି। ତାଙ୍କ ପାଖରେ ଥିଲା କେବଳ ଲୋକଙ୍କ ପାଇଁ କାମ କରିବାର ଜିଦ୍ ଏବଂ ଦୃଢ଼ ଇଚ୍ଛାଶକ୍ତି। ସୁପରଷ୍ଟାର ବିଜୟ ଯେତେବେଳେ ତାଙ୍କ ଉପରେ ଭରସା କଲେ, ଜନସାଧାରଣ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଲେ। ଜଣେ ବଡ଼ ମନ୍ତ୍ରୀ କିମ୍ବା କୋଟିପତି ନେତାଙ୍କୁ ହରାଇ ସେ ଆଜି ବିଧାନସଭାରେ ଗରିବଙ୍କର ସ୍ୱର ସାଜି ପାରିଛନ୍ତି। ସେ 5 ଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡି ଜୟକୁମାରଙ୍କୁ 14,000ରୁ ଅଧିକ ଭୋଟ ବ୍ୟବଧାନରେ ହରାଇ ଏବେ ବିଧାୟକ ହୋଇଛନ୍ତି। ଏହା ହିଁ ହେଉଛି ଭାରତୀୟ ଗଣତନ୍ତ୍ରର ପ୍ରକୃତ ସୌନ୍ଦର୍ଯ୍ୟ। ବନ୍ଧୁଗଣ, ଆପଣଙ୍କ ପରିଚୟ କଣ ସେଇଟା ବଡ଼ କଥା ନୁହେଁ, ଆପଣଙ୍କ ସ୍ୱପ୍ନ କେତେ ବଡ଼ ସେଇଟା ହିଁ ମୁଖ୍ୟ। ଯଦି ଜଣେ ଅଟୋ ଚାଳକ ବିଧାୟକ ହୋଇପାରୁଛନ୍ତି, ତେବେ ଆପଣ ମଧ୍ୟ ନିଜ ଜୀବନର ଲକ୍ଷ୍ୟ ହାସଲ କରିପାରିବେ। ମନରେ ଜିଦ୍ ଥିଲେ ଅଟୋ ଷ୍ଟିଅରିଂରୁ ବିଧାନସଭା ପର୍ଯ୍ୟନ୍ତ ସବୁ ସ୍ୱପ୍ନ ଆପଣଙ୍କର ସତ ହୋଇପାରିବ। ଯଦି ଆପଣଙ୍କ ପାଖରେ ସଚ୍ଚୋଟତା ଅଛି ଏବଂ ଧୈର୍ଯ୍ୟ ଅଛି, ତେବେ ଦୁନିଆର କୌଣସି ବାଧା ଆପଣଙ୍କୁ ରୋକିପାରିବ ନାହିଁ। ଏହି କାହାଣୀଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସେମାନଙ୍କୁ ଜଣାଇ ଦିଅନ୍ତୁ ଯେ ସ୍ୱପ୍ନ ଦେଖିବା ଏବଂ ତାକୁ ପୂରଣ କରିବାର ଅଧିକାର ସମସ୍ତଙ୍କର ଅଛି। ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ନିଜର ମତ କମେଣ୍ଟରେ ଜଣାନ୍ତୁ।